ବୌଦ୍ଧ ଜିଲ୍ଲାରେ ଏବେ ଦେଖାଦେଇଛି ମରୁଡ଼ି ପରିସ୍ଥିତି। ପାଖାପାଖି ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ ବର୍ଷା ନହେବା ଫଳରେ ବିଭିନ୍ନ ଅଞ୍ଚଳରେ ଏବେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ପାଖାପାଖି ଆଉ ଗୋଟେ ଦୁଇଟି ବର୍ଷା ହେଇଥିଲେ ଚାଷୀ ତାର ଧାନ ଅମଳ କରିଥାନ୍ତା, କିନ୍ତୁ ବର୍ଷା ନହେବା ଫଳରେ ଏବେ ମାଟି ଫାଟି ଆଁ କରିଛି। ସିଧାସଳଖ ମୁଁ ଏକ ଚାଷ ଜମିର ଦୃଶ୍ୟ ଦେଖାଇବାକୁ ଚାହୁଁଛି। ଏ ହେଉଛି ସେଇ ଚାଷ ଜମି, ଯେଉଁଠିକି ମାଟି ଫାଟି ଆଁ କରିଛି ଏବଂ ଧାନ ଗଛ ସବୁ ପାଚି ଯାଇଛି, ଯାହାଫଳରେ ଚାଷୀ ଯେଉଁ ଆଶା ରଖି ଋଣ ବାଡ଼ି କରି ଚାଷ କରିଥିଲା, ସେ ଆଶା ଆଶାରେ ମହଳି ଯାଉଛି। ଆଶା ଥିଲା ଏ ବର୍ଷ ଯେହେତୁ ଭଲ ପ୍ରଥମେ ଭଲ ବର୍ଷା ହେଇଥିଲା, ଚାଷୀ ଆଶା କରିଥିଲା ଯେ ଅମଳ କରିବ ଏବଂ ଯେହେତୁ ରାଜ୍ୟ ସରକାର ଧାନ କୁଇଣ୍ଟାଲ 3100 ଘୋଷଣା କରିଛନ୍ତି, ଯାହାଫଳରେ ଚାଷୀ ଖୁସିରେ ଚାଷ କରିଥିଲା, କିନ୍ତୁ ବର୍ଷା ନ ହେବା ଫଳରେ ଏବେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ସିଧାସଳଖ ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଏଇ ବର୍ଷ କେନ୍ତା ଧାନ ଚାଷ କରିଥିଲେ, କିନ୍ତୁ ବର୍ଷା ଅଭାବରୁ କେମିତି ମରୁଡ଼ି ଦେଖାଦେଇଛି?
ଇ ବର୍ଷ ଆଜ୍ଞା ଭଲ୍ ଔଷଧରେ ଧାନ କରିଥିନୁ। ରାଜ୍ୟ ସରକାର ଘୋଷଣା କରିଥିଲେ 3100 ଦେମୁ ବୋଲିକିରି, ଯାହାଫଳରେ ଆମେ ଆର୍ ଟିକେ ଜମି ପଡ଼ିଆ ନାଇଁ ରଖି ସବୁ ଚାଷ କରିଥିନୁ। ହେଲେ ଆଜ୍ଞା ଭଲ ବର୍ଷା ହେଲା, ଖତ ସାର ଦେଇକିରି ଆଣିଲୁ ଆଜ୍ଞା। ନିଦାନ ସରିକେ ମାସେ ଦେଢ଼ ମାସ ପାଣି ଛାଡ଼ିଦେବା ଫଳରେ ଯାହା ବାହାରିଲା ଟାଇମ୍ରେ, କ୍ଷୀର ଖାଇଲା ଟାଇମ୍ରେ ଧାନ ସବୁ ଉଜୁଡ଼ିଗଲା, ନଷ୍ଟ ହେଲା। ଯାହାଫଳରେ ଆଜି ଆମେ ଗାଈ ଗୋରୁ ଛାଡ଼ବାକେ ପଡ଼ଲାନ, ଆର୍ ପରିସ୍ଥିତି ବହୁତ ମେରୁଦଣ୍ଡ ଚାଷୀର ଭାଙ୍ଗିଗଲାନ, ଆର୍ ଉପାୟ କିଛି ନାହିଁ ଆଜ୍ଞା। ଦେଖୁନ୍, କ୍ଷେତ ସବୁ ଉଜୁଡ଼ି ଯାଇଛି।
ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ବାବା, କହିବେ ଆପଣ ଏ ବୟସରେ ବି ଆଜି ଧାନ କ୍ଷେତକୁ ଆସିଛନ୍ତି ଏବଂ କେନ୍ତା ଅବସ୍ଥା ଧାନ କ୍ଷେତକେ ଦେଖିକିରି କେତେ ଦୁଃଖ ଲାଗୁଛେ, ଯେହେତୁ ମରୁଡ଼ି ହେଇଗଲା?
ଆମକୁ ବହୁତ ଦୁଃଖ ଲାଗୁଛେ। ଏ ଧାନ କରିକରି ଆମେ ପରିବାର ପୋଷୁଥିନୁ, ଧାନ ମରୁଡ଼ି ହେଇଗଲା। ଚାଷୀ ଆର୍ କାଣା କର୍ମୁ, ହତାଶ ହୋଇ ରହିଲୁନ ଆଜ୍ଞା। ସରକାର କିଛି ସୁବିଧା କରୁ ଆମର ଚାଷୀମାନଙ୍କର। ଠାନେ ଠାନେ ଜଳ ଯୋଗାଣ କରିଦେଉ, ସେ ପୁଡ଼ାମାର ମେଳା ପଏଣ୍ଟ କରିଦେଲେ ଆମେ ଚାରି ପାଞ୍ଚଟା ପଞ୍ଚାୟତ ଉପକୃତ ହେଇପାରମୁ, ପାଣି ଭଲ୍ ହେବା, ଆମେ ଚାଷ ଭଲରେ କରିପାରମୁ।
ନିଶ୍ଚିତ ପକ୍ଷେ ଯେହେତୁ ସ୍ଥାୟୀ ଜଳସେଚନର ସୁବିଧା ନାହିଁ ଏ ଅଞ୍ଚଳରେ ଏବଂ ଯଦିଓ ବାଘ ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ଅଛି, କିନ୍ତୁ ଉପର ମୁଣ୍ଡକୁ ପାଣି ପହଞ୍ଚୁନାହିଁ, ଯାହାଫଳରେ ଉପର ମୁଣ୍ଡରେ ଯେଉଁ ବର୍ଷା ଅଭାବ ଦେଖାଦେଇଛି ଏବଂ ମାଳ ଅଞ୍ଚଳରେ ବିଶେଷ କରି ଏହି ମରୁଡ଼ି ପରିସ୍ଥିତି ଦେଖାଦେଇଛି, ଯେଉଁଠିକି ଜଳସେଚନର ସୁବିଧା ନାହିଁ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଆପଣ କହିବେ ଆଜ୍ଞା, ଆପଣ କେତେ ଏକର ଚାଷ କରିଥିଲେ, କେନ୍ତା ଅବସ୍ଥା ହେଇଛି ଆପଣଙ୍କର ଧାନ?
ମୁଇଁ ଆଜ୍ଞା 5 ଏକର ଚାଷ କରିଥିଲି ଲାଗବାଡ଼ି କରିକିରି। ଇଛେନକା ବର୍ତ୍ତମାନ ସେ ଜମିରେ ମୋର୍ ଗା ଦାମୁର ଚରାଲିନ, ମାଟ୍ ଫାଟିଗଲାନ। ଆର୍ ସେଟା କେନ୍ତିକିରି ସେ ଲୋନ୍ ବାଡ଼ି ଛୁଟ୍ମି ବୋଲି ମୁଇଁ ବି ଇଟା ଚିନ୍ତାରେ ବଇଛେଁ। ଆର୍ ଏନ୍ତା ଏନ୍ତା କରି ଆମର୍ ବୁଆ ଅଜା ଠାନୁ 2 ବର୍ଷ 3 ବର୍ଷ ଘା ମରୁଡ଼ି ହଉଛେ, ଆର୍ ସେ ମରୁଡ଼ିରେ ସେମାନେ ହତାଶି ହେଇକିରି ଗରିବ ହେଇଯାଉଛନ୍, ଘର ଦ୍ୱାର ବି ବନେଇ ନାଇଁ ପାରବାର୍। ଆର୍ ସେଥିର୍ଲାଗି ଯଦି ଗୋଟେ ଜଳ ଯୋଗାଣ ସୁବିଧା ଅଛେ ସେଟାକେ ଦେଖୁଛୁଁ, ଆମେ ମରିଯାଉଛୁଁ। ହେଲେ ସେ ଜାଗାରେ ଯଦି ଗୋଟେ ମେଗା ପଏଣ୍ଟ ଦେତେ, ଆମର୍ କନପାରେ ସେଟା ଅଛି, ସେ ଜାଗାଟା ପୁଡ଼ାମାର ବୋଲସନ୍, ସେନେ ଗୋଟେ ମେଗା ପଏଣ୍ଟ ଦେତେ ବୋଇଲେ ଆମର୍ ଚାରି ପାଞ୍ଚ ଖଣ୍ଡ ଗାଁ ଯୁଡ଼େ ପଞ୍ଚାୟତ, ତିନିଟା ପଞ୍ଚାୟତ ବି ଯିବା, ଶୁଣିପଦର ପଞ୍ଚାୟତ ବି ଗୋଟେ ଭାଗ ଯିବା। ତେଣୁକରି ଆମେ ଭଲ୍ ଭାବରେ ଚଲିପାରତୁ ବୋଲିକିରି ଆଶା ଅଛି। ମୋର୍ ନାଁ ହେଉଛି ହାଡ଼ିବନ୍ଧୁ ଖମାରୀ।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ, ଜଳସେଚନର ସୁବିଧା ନାହିଁ, ଯାହାଫଳରେ ଏପରି ଅବସ୍ଥା। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ଆପଣ କ'ଣ କହିବେ ଆଜ୍ଞା, କେନ୍ତା ଆପଣଙ୍କର ଧାନ କ୍ଷେତ ହେଇଛି ଆର୍ ମରୁଡ଼ି ହେଇଛି?
ମୁଇଁ 4 ଏକର ଚାଷ କରିଥିଲି, ମୋର ବି ମରୁଡ଼ି ହେଇଛି।
କେମିତି ଜଳସେଚନ ବୋରିଂ ଫୋରିଂ କେମିତି ଅବସ୍ଥା କାଣା?
ବୋରିଂ ଫୋରିଂ ତ ବ୍ୟବସ୍ଥା ନାଇଁନ। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଆଗ୍କେ ଭଲ୍ ଚାଷ ହେଇପାର୍ବା, ଆର୍ ପୁଡ଼ାମାରିରେ ଗୋଟେ ମେଗା ଜଳ ପଏଣ୍ଟ ବସାଲେ ଭଲ୍ ହେବା।
ନିଶ୍ଚିତ ପକ୍ଷେ ଆଶା ଥିଲା ଚାଷୀ ଅମଳ କରି ବେଶ ଦୁଇ ପଇସା ରୋଜଗାର କରିବେ ଏବଂ ପରିବାର ପ୍ରତିପୋଷଣ କରିବେ, କିନ୍ତୁ ବର୍ଷା ନ ହେବା ଫଳରେ ପାଖାପାଖି ମାସେରୁ ଉର୍ଦ୍ଧ୍ୱ ହେଲାଣି ବର୍ଷା ନାହିଁ, ଯାହାଫଳରେ ଅଞ୍ଚଳରେ ବର୍ତ୍ତମାନ ଭୟାବହ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଏବଂ ଯଦି ରାଜ୍ୟ ସରକାର କିମ୍ବା ଜଳସେଚନ ବିଭାଗ ଅଞ୍ଚଳରେ ଏକ ଜଳସେଚନ ସୁବିଧା କରନ୍ତେ, ଆଗାମୀ ଦିନରେ ଏ ଅଞ୍ଚଳର ଚାଷୀ ସୁବିଧାରେ ପାଣି ପାଇପାରନ୍ତେ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲା ଶଗଡ଼ା ଅଞ୍ଚଳରୁ ଭାର୍ଜନ କୁମାର ପ୍ରଧାନ, କେ ନ୍ୟୁଜ୍ ଓଡ଼ିଶା।